ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନସାର ଚ୍ୟାନେଲକୁ ସ୍ୱାଗତ। ଆଜି ପ୍ରସ୍ତାବସିନ୍ଧୁ ପୁସ୍ତକର ଶ୍ଳୋକ ନମ୍ବର 2। ଏହି ଶ୍ଳୋକରେ ବର୍ଣ୍ଣନା କରାଯାଇଛି ଯେ କେଉଁ ସ୍ଥାନରେ ସାଧାରଣତଃ ଆମେମାନେ ବାସ କରିବା ଉଚିତ। ଧନୀ ଚ ଶ୍ରୋତ୍ରିୟ ରାଜା ନଦୀବଦ୍ୟସ୍ତୁ ପଞ୍ଚମଂ ପଞ୍ଚଯତ୍ର ନ ବିଦ୍ୟନ୍ତେ ତତ୍ର ବାସଂ ନ କାରୟେତ୍। ଧନୀ ଚ ଶ୍ରୋତ୍ରିୟ ରାଜା, ଯେଉଁ ସ୍ଥାନରେ ଧନୀ ବ୍ୟକ୍ତିମାନେ ବସବାସ କରିଥାନ୍ତି। ଧନୀ ଚ ଶ୍ରୋତ୍ରିୟ, ଶ୍ରୋତ୍ରିୟ ଅର୍ଥ ବେଦଜ୍ଞ ବ୍ୟକ୍ତିମାନେ, ଜ୍ଞାନୀ ଆତ୍ମାମାନେ, ଯେଉଁମାନେ ବେଦ ଅଧ୍ୟୟନରେ ସିଦ୍ଧହସ୍ତ, ସେହିପରି ବ୍ୟକ୍ତିମାନେ ବସବାସ କରିଥାନ୍ତି। ଧନୀଚ ଶ୍ରୋତ୍ରିୟ ରାଜା, ଏବଂ ଯେଉଁ ସ୍ଥାନରେ ପ୍ରକୃତରେ ରାଜା ଶାସନ ଠିକ୍ ସେ କରନ୍ତି ସେହିପରି ସ୍ଥାନ। ଧନୀଚ ଶ୍ରୋତ୍ରିୟ ରାଜା ନଦୀ ବଦ୍ୟସ୍ତୁ ପଞ୍ଚମଂ, ଏବଂ ସେହି ସ୍ଥାନ ପାଖ ଦେଇ ନଦୀ ପ୍ରବାହିତ ହେବା ଉଚିତ। ଧନୀଚ ଶ୍ରୋତ୍ରିୟ ରାଜା ନଦୀ ବଦ୍ୟସ୍ତୁ ପଞ୍ଚମଂ, ଏବଂ ବୈଦ୍ୟ ଅର୍ଥ ଡାକ୍ତର୍ସ। ଆଜିକାଲି ତ ବୈଦ୍ୟ ମାନେ ମଧ୍ୟ ଅଛନ୍ତି। ବୈଦ୍ୟ କିମ୍ବା ଡାକ୍ତର ଯେ କେହି ବ୍ୟକ୍ତିମାନେ ଯେଉଁ ସ୍ଥାନରେ ରହିଥାନ୍ତି, ଧନୀଚ ଶ୍ରୋତ୍ରିୟ ରାଜା ନଦୀ ବୈଦ୍ୟସ୍ତୁ ପଞ୍ଚମ, ପାଞ୍ଚ ଜଣ ଯାକ ଯେଉଁ ସ୍ଥାନରେ ବସବାସ କରିଥାନ୍ତି, ଏକରେ ହେଲା ଧନୀ ବ୍ୟକ୍ତି, ଦୁଇରେ ହେଲା ଶ୍ରୋତ୍ରିୟ ଅର୍ଥ ବେଦଜ୍ଞ ପଣ୍ଡିତ ବ୍ରାହ୍ମଣ, ଧନିଷ୍ଠ ଶ୍ରୋତ୍ରିୟ ରାଜା, ନଦୀ ଏବଂ ବଡ଼ ନଦୀ ଯିଏକି ଚିରସ୍ରୋତା ନଦୀ, ଯେଉଁ ନଦୀ ଗୁଡ଼ିକ ପ୍ରାୟ ଚିରସ୍ରୋତା, ସେହିପରି ନଦୀ ଯେଉଁଠି ପ୍ରବାହିତ ହେଇଥିବ, ଏଇ ପାଞ୍ଚ ଜଣ ଥିବା ସ୍ଥାନରେ ସାଧାରଣତଃ କ'ଣ କରାଯାଏ? ବାସ କରିବା ଉଚିତ। ତେଣୁ ସେ କହିଛି ଧନିଷ୍ଠ ଶ୍ରୋତ୍ରିୟ ରାଜା ନଦୀ ବଦ୍ୟସ୍ତୁ ପଞ୍ଚମଂ ପଞ୍ଚଯତ୍ର ନ ବିଦ୍ୟନ୍ତେ ତତ୍ର ବାସଂ ନ କାରୟେତ୍। ଏହି ପାଞ୍ଚ ଜଣ ବ୍ୟକ୍ତି ଯେଉଁ ସ୍ଥାନରେ ବା ଏଇ ପାଞ୍ଚଟି ଜିନିଷ ଯେଉଁ ସ୍ଥାନରେ ନଥାଏ, ସେଠାରେ କ'ଣ କରିବ? ବସବାସ କରିବା ଉଚିତ ନୁହେଁ। ଯଦି ଆପଣଙ୍କର କୌଣସି ଅଭାବ ଅସୁବିଧା ପଡ଼ିଲା, ଯଦି ଧନୀ ବ୍ୟକ୍ତି ନଥାନ୍ତି ସେଠି, ତାହେଲେ ଆପଣମାନେ କ'ଣ କରିବେ? ତାଙ୍କଠୁ ଲୋନ୍ ଆଣିପାରିବେନି ବା କୌଣସି ସାହାଯ୍ୟ ସହାନୁଭୂତି ପାଇବେନି। ଧନୀଚ ଶ୍ରୋତ୍ରିୟ ରାଜା, ଯେଉଁଠି ବେଦଜ୍ଞ ପଣ୍ଡିତ ଯଦି ଥିବେ, ସେ ଜାଗାରୁ ଆପଣମାନେ କ'ଣ କରିବେ? ତାଙ୍କଠୁ ଜ୍ଞାନ ଆହରଣ କରି ଏବଂ ଉପଦେଶ ଗ୍ରହଣ କରିପାରିବେ। ଧନୀଚ ଶ୍ରୋତ୍ରିୟ ରାଜା, ଏବଂ ଯଦି ପ୍ରକୃତ ରାଜା ଥିବେ, ତାହେଲେ ସେ ରାଜା କ'ଣ କରିବ ନା ଉପଯୁକ୍ତ ବିଚାର କରିବ। ତେଣୁ ରାଜା ଜରୁରୀ ଦରକାର। ଧନୀଚ ଶ୍ରୋତ୍ରିୟ ରାଜା, ନଦୀ, ଯଦି ଚିରସ୍ରୋତା ନଦୀ ପ୍ରବାହିତ ହେଉଥିବ, ତାହେଲେ ଆପଣମାନେ କୃଷି କ୍ଷେତ୍ରରେ ବା ଜଳ ପାଇବା କ୍ଷେତ୍ରରେ ବିଶେଷ ସୁବିଧା ପାଇବ। ଧନୀଚ ଶ୍ରୋତ୍ରିୟ ରାଜା ନଦୀ ବଦ୍ୟସ୍ତୁ ପଞ୍ଚମ, ଏବଂ ଡକ୍ଟର୍ସ ଯଦି ପାଖାପାଖି ସବୁ ଥିବେ ବା ବୈଦ୍ୟ ସବୁ ଥିବେ, ଆପଣଙ୍କର ସୁବିଧା ଅସୁବିଧା, ଦେହ କୌଣସି ଖରାପ ହେଲା, ଆପଣମାନେ ହଠାତ୍ ତାଙ୍କ ପାଖରୁ ସୁବିଧା ସୁଯୋଗ ପାଇବେ। ତେଣୁ ଶ୍ଲୋକରେ ବର୍ଣ୍ଣନା କରାଗଲା, ଏହି ପାଞ୍ଚଟି ଜିନିଷ ଯେଉଁ ସ୍ଥାନରେ ଥିବ ସେହି ସ୍ଥାନରେ ବସବାସ କରିବ। ଯେଉଁ ସ୍ଥାନରେ ପାଞ୍ଚଟାର ଜିନିଷ ଗୋଟେ ଯଦି ଅଭାବ ହେଲା, ସେ ସ୍ଥାନ ଛାଡ଼ି ଚାଲିଯିବ। ତତ୍ର ବାସଂ ନ କାରୟେତ୍, ସେଠାରେ ବସବାସ କରିବା ଉଚିତ ନୁହେଁ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।